ରଥଯାତ୍ରା ପରଦିନ ସାନ ଭାଇ ସାଙ୍ଗରେ କହିଥିଲେ ବୁଲିବାକୁ ଯାଇଥିଲେ। ବୁଲିବାକୁ ମାନେ ଲିଙ୍ଗରାଜ ମନ୍ଦିର ଆଉ ରାମ ମନ୍ଦିର ବୁଲି ସାରିଲା ପରେ ରମାଦେବୀ ସାମ୍ନାରେ ଖାଇଛନ୍ତି। ତାପରେ ଭାଇକୁ କହିଛନ୍ତି ଯେ ପରିସ୍ରା କରିବାକୁ ଯାଉଛି। ପରିସ୍ରା କରିବାକୁ ଯାଇକି ଆଉ ଫେରି ନାହାନ୍ତି। ତାପରେ ଭାଇ ସେଠି କିଛି ସମୟ ଖୋଜିଲା ପରେ ଘରକୁ ଫେରି ଆସିଛି। ଆଉ ସବୁ ବନ୍ଦ। ତାପରେ ସେ ଭାବିଥିଲା ଯେ ବାପାଙ୍କ ପାଖରେ କିଛି ପଇସା ଥିଲା, ଘରକୁ ପଳେଇ ଆସିବେ ବୋଧେ। ତାପରେ ବାପା ଆଉ ଆସିଲେନି ଯେତେବେଳେ, ସେତେବେଳେ ଆମେ ପୋଲିସରେ କମ୍ପ୍ଲେନ୍ ଦେଲୁ। ଶହୀଦନଗର ଥାନାରେ 3 ତାରିଖ ଦିନ କମ୍ପ୍ଲେନ୍ ଦେଲୁ, ମିସିଂ କମ୍ପ୍ଲେନ୍ ଦେଇଛୁ। ପୋଲିସ କହିବା କଥା ଯେ ଆମେ ସବୁଆଡ଼େ ସର୍କୁଲେଟ୍ କରିଦେଇଛୁ ମେସେଜଟି, ଯଦି ସେମିତି ଲୋକଙ୍କୁ କିଏ ପାଇକି ଜଣାନ୍ତି ତାହେଲେ ଆମେ ଆପଣଙ୍କୁ ଇନଫର୍ମ କରିବୁ। ହେଲେ ବି 8 ଦିନ ବିତିଗଲାଣି, ସେଟା ବ୍ୟସ୍ତ ଲାଗୁଛି ଯେ କେଉଁଠି ଥିବେ, କେମିତି ଥିବେ। ବନ୍ଧୁବାନ୍ଧବଙ୍କ ଘରେ ପଚାରି ସାରିଲୁଣି, କେଉଁଠି ବି ନାହାନ୍ତି। ମେଡ଼ିସିନ ଖାଆନ୍ତି ସେ, ଥାଇରଏଡ଼ ମେଡ଼ିସିନ, BP medicine, ନିଦ ପାଇଁ ମେଡ଼ିସିନ ଖାଆନ୍ତି। ଏତେ ଦିନ ହେଲାଣି କେଉଁଠି କେଉଁ ଅବସ୍ଥାରେ ଥିବେ ସେଇଟା ବି ଜଣାପଡ଼ୁନି। ଦିନକୁ ଦିନ ଚିନ୍ତାଟା ବଢ଼ୁଛି। କୌଣସି ବନ୍ଧୁବାନ୍ଧବଙ୍କ ଘରେ ନାହାନ୍ତି କିମ୍ବା କାହାକୁ କଣ୍ଟାକ୍ଟ କରୁନାହାନ୍ତି। ତାଙ୍କର ମାନେ ସବୁ ଫୋନ୍ ନମ୍ବର ଗୁଡ଼ା ମନେ ଅଛି, ସେ ନମ୍ବର ଡାଏଲ୍ କରି ସମସ୍ତଙ୍କୁ ଫୋନ୍ କରନ୍ତି, କିନ୍ତୁ ହେଲେ ବି ଏବେ ପର୍ଯ୍ୟନ୍ତ ସେ କାହାକୁ କଣ୍ଟାକ୍ଟ କରିନାହାନ୍ତି। ବେଶୀ ଚିନ୍ତା ଲାଗୁଛି ସେଥିପାଇଁ, କାହିଁକି ଫୋନ୍ କରୁନାହାନ୍ତି ବୋଲି।
କୋଉଠି କୋଉଠି ସବୁ ଖୋଜାଖୋଜି କରିଛନ୍ତି?
ଆମେ ଭୁବନେଶ୍ୱରରେ ଯେତେ ରେସ୍କ୍ୟୁ ପଏଣ୍ଟ ଅଛି, ଯେତିକ ବୃଦ୍ଧାଶ୍ରମ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେତେ ମନ୍ଦିର ଅଛି, ସବୁ ପ୍ରାୟ ଖୋଜି ସାରିଲୁଣି। ପ୍ରାୟ ଭୁବନେଶ୍ୱର କଭର ହେଇସାରିଲାଣି ଖୋଜାଖୋଜିରେ, କିନ୍ତୁ ହେଲେ ବି କେଉଁଠି ତାଙ୍କର ସନ୍ଧାନ ମିଳୁନାହିଁ।
କ'ଣ କହିବେ ଆପଣଙ୍କୁ?
ଚାହୁଁଛି ଯଦି ମିଡ଼ିଆ ମାଧ୍ୟମରେ, କୌଣସି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କିମ୍ବା ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ କେହି ଯଦି ତାଙ୍କର ସନ୍ଧାନ ପାଆନ୍ତି, ତାହେଲେ ମୋ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଚିର ଉପକୃତ ହେବି। ନମ୍ବରଟି ହେଲା 9438620101।
ପରିଚୟ ଦେଲେ।
ମୁଁ ତାଙ୍କ ଝିଅ ମୋନାଲିସା ବେହେରା। ଯିଏ ହଜିଯାଇଛନ୍ତି ତାଙ୍କ ନାଁ ମୁରଲୀଧର ବେହେରା। ବୟସ 64, ରଙ୍ଗ ଶ୍ୟାମଳ, ଉଚ୍ଚତା 5 ଫୁଟ 7 ଇଞ୍ଚ 8 ଇଞ୍ଚ ହେବ।
ଆଉ ଥରେ ନମ୍ବର।
ନମ୍ବରଟି ଆଉ ଥରେ କହିଦେଉଛି, 9438620101।